ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅଗଷ୍ଟ 22 ତାରିଖ 8ଟା 30 AM ଠାରୁ ଷ୍ଟାର୍ଟିଂ ହୋଇକି ଅଗଷ୍ଟ 23 ତାରିଖ 8ଟା 30 AM ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, କେଉଁ ଜିଲ୍ଲାକୁ ନୋ ୱାର୍ଣ୍ଣିଂ ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ପୁରା ଓଡ଼ିଶାର ମାନଚିତ୍ର ହିସାବରେ ଗୋଟି ଗୋଟି ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ଟିକିନିଖି ଅପଡ଼େଟ୍ ଦେବି ପାଣିପାଗକୁ ନେଇକି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଯେଉଁ ଅପଡ଼େଟ୍ ରହିଛି, ପ୍ରଥମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାରୁ ପ୍ରଥମେ ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଏଇଠି ଦେଖି ରଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କ'ଣ ସବୁ ଅପଡ଼େଟ୍ ଦିଆଯାଇଛି। ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 30ରୁ 40 kilometre per hour ତାର ଯେଉଁ ୱିଣ୍ଡ ସ୍ପିଡ଼ର ରିଚିଂଟା ରହିବ, 30ରୁ 40 kilometre per hour, ଏବଂ ତା ସହିତ ପ୍ରବଳର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହିଛି। ସମସ୍ତେ ଜାଣିଗଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ପାଇଁ ଏବେ ଆମେ ଆସିବା କେଉଁଝର ଜିଲ୍ଲା। ଦେଖନ୍ତୁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାହା ଅଛି, କେଉଁଝର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, 30ରୁ 40 kilometre per hour ବେଗରେ ପବନ ବହିବାର ସମ୍ଭାବନା ରହିଛି, ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହିଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ରହୁଛି, 30ରୁ 40 kilometre per hour ରହିଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ସମ୍ଭାବନା ରହିଛି। ଆଇସୋଲେଟେଡ୍ ହେଭି ରେନଫଲ୍ ମଧ୍ୟ ହେବାର ସମ୍ଭାବନା ରହିଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ଉତ୍ତର ଓଡ଼ିଶା, ଯେଉଁଟାକି ବାଲେଶ୍ୱର ଉପକୂଳ ଓଡ଼ିଶା। ଏଇଠି ଆପଣମାନେ ଦେଖି ରଖନ୍ତୁ, ଏଇଠି ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହିଛି। ତାପରେ ଦେଖନ୍ତୁ ଭଦ୍ରକ ଡିଷ୍ଟ୍ରିକ୍ଟ। ଏଇଠି ମଧ୍ୟ 30ରୁ 40 kilometre per hour ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହିଛି। ଯାଜପୁର ଡିଷ୍ଟ୍ରିକ୍ଟ ଯଦି ଦେଖିବା, ଯାଜପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, 30ରୁ 40 kilometre per hour ରହୁଛି ତାର ଯେଉଁ ପବନର ୱିଣ୍ଡ ସ୍ପିଡ୍ ରିଚିଂଟା ଏବଂ ତା ସହିତ ଯଦି ଦେଖିବା, ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହିଛି। ଯାଜପୁର ଡିଷ୍ଟ୍ରିକ୍ଟ ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଏଇଠି ଆପଣମାନେ ଦେଖି ରଖୁଥିବେ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, 30ରୁ 40 kilometre per hour ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ସମ୍ଭାବନା ରହୁଛି। କଟକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ହେବାର ମଧ୍ୟ ବହୁ ସମ୍ଭାବନା ରହିଛି। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କଟକ ଏବଂ କେନ୍ଦ୍ରାପଡ଼ା, ଯାଜପୁରରେ ଯାହା ଥିଲା, ଜଗତସିଂହପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ତା ସହିତ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହୁଛି। ପୁରୀ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, 30ରୁ 40 kilometre per hour ରହୁଛି ଏବଂ ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହିବ ବୋଲି ସୂଚନା ମିଳିଛି ପାଣିପାଗ ବିଭାଗ ତରଫରୁ। ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ନୟାଗଡ଼ ଜିଲ୍ଲାରେ ଯଦି ଦେଖିବା, 30ରୁ 40 kilometre per hour ରହୁଛି ତାର ୱିଣ୍ଡ ସ୍ପିଡ୍ ରିଚିଂଟା ଏବଂ ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହୁଛି। ଖୋର୍ଦ୍ଧା ଜିଲ୍ଲା ସମସ୍ତେ ଜାଣି ରଖନ୍ତୁ, ସେଥିରେ ମଧ୍ୟ ରାଜଧାନୀ ଯାଉଛି ଯେହେତୁ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପୁରୀରେ ଯାହା ଅଛି, ନୟାଗଡ଼ରେ ଯାହା ଅଛି, ଖୋର୍ଦ୍ଧା ଏବଂ କଟକରେ ମଧ୍ୟ ଯାହା ଅଛି, ଖୋର୍ଦ୍ଧାରେ ମଧ୍ୟ ସେମ୍ ରହିବ, ଯେଉଁଟାକି ଟ୍ୱିନ୍ ସିଟିରେ କଟକର ଯାହା ପ୍ରଭାବ ପକାଇବ, ଖୋର୍ଦ୍ଧାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଏଇଟା ଆପଣମାନେ ଦେଖିପାରୁଥିବେ, 30ରୁ 40 kilometre per hour ରହୁଛି ଏବଂ ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହୁଛି। ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବା, 30ରୁ 40 kilometre per hour ରହୁଛି, ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହୁଛି। ଗଜପତି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି 30ରୁ 40 kilometre per hour ରହୁଛି ଏବଂ ତା ସହିତ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ ମଧ୍ୟ ରହୁଛି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେଉଁ କେଉଁ ଜିଲ୍ଲାକୁ ନୋ ସିଗ୍ନାଲ ବା ସବୁଜ ସଂକେତ ମିଳିଛି, ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ଯଦି ଦେଖିବା, ଝାରସୁଗୁଡ଼ା ଜିଲ୍ଲାରେ ସେମ୍ ସିଚୁଏସନ୍ ରହୁଛି, ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ସମ୍ବଲପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍, ମାନେ ନୋ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲାକୁ କୌଣସି ବି ପ୍ରଭାବିତ ହେବ ନାହିଁ। ବରଗଡ଼ ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ଢେଙ୍କାନାଳ ଜିଲ୍ଲା ମଧ୍ୟ କୌଣସି ପ୍ରଭାବିତ ହେବ ନାହିଁ। ଅନୁଗୁଳ ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ବୌଦ୍ଧ ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ସୋନପୁର ଜିଲ୍ଲା ଯଦି ଦେଖିବା, କୌଣସି ବି ପ୍ରଭାବିତ ହେବ ନାହିଁ, ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଦେଖିବା, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ନୂଆପଡ଼ା ଜିଲ୍ଲା ଯଦି ଦେଖିବା, ନୋ ୱାର୍ଣ୍ଣିଂ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ମଧ୍ୟ କୌଣସି ପ୍ରଭାବିତ ହେବ ନାହିଁ। କନ୍ଧମାଳ ଜିଲ୍ଲା ମଧ୍ୟ କୌଣସି ବି ପ୍ରଭାବିତ ହେବ ନାହିଁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍। କୋରାପୁଟ ଜିଲ୍ଲା ଯଦି ଦେଖିବା, ସେମ୍ ସିଚୁଏସନ୍। ମାଲକାନଗିରି ଡିଷ୍ଟ୍ରିକ୍ଟ ମଧ୍ୟ ଦେଖିବା, ନୋ ୱାର୍ଣ୍ଣିଂ ଦିଆଯାଇଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେଉଁ ଜିଲ୍ଲାରେ ବଜ୍ରପାତ, ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହୁଛି ବା ଲାଇଟିଂ ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ସେ ଜିଲ୍ଲା ଗୁଡ଼ିକ ଆଉଥରେ କହିଦେଉଛି, ରିପିଟ୍ କରିକି କହିଦେଉଛି। ଦେଖନ୍ତୁ, ସମସ୍ତେ ଜାଣି ରଖନ୍ତୁ, ଗଜପତି 1, ଗଞ୍ଜାମ 2, ନୟାଗଡ଼ 3, ଖୋର୍ଦ୍ଧା 4, ତାପରେ ପୁରୀ 5, ଜଗତସିଂହପୁର 6, କେନ୍ଦ୍ରାପଡ଼ା 7, କଟକ 8, ଭଦ୍ରକ 9, ଯାଜପୁର 10, ବାଲେଶ୍ୱର 11, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯଦି ଦେଖିବା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମଧ୍ୟ 12। ତାପରେ ଆପଣମାନଙ୍କୁ କହି ରଖୁଛି, କେଉଁଝର ଡିଷ୍ଟ୍ରିକ୍ଟ 13, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ 14। ମାନେ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ବା ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ରହୁଛି, ଟିକେ ସତର୍କରେ ରହିବେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେଉଁ ଜିଲ୍ଲାକୁ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ତିନୋଟି ଜିଲ୍ଲା ଆଜିର ଯେଉଁ ଅପଡ଼େଟ୍ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଉତ୍ତର ଓଡ଼ିଶାରୁ, କେଉଁଝର ଡିଷ୍ଟ୍ରିକ୍ଟ ମଧ୍ୟ ଉତ୍ତର ଓଡ଼ିଶାରୁ, ଆଉ ଯଦି ଦେଖିବା ପଶ୍ଚିମ ଓଡ଼ିଶାରୁ ଗୋଟିଏ ଜିଲ୍ଲା, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ଏ 14ଟି ଜିଲ୍ଲା ଗଲା, ତିନୋଟି ଜିଲ୍ଲା ବର୍ଷା ପାଇଁ ଗଲା। ଆଉ ଯେତିକି ଜିଲ୍ଲା ରହିଲା, ମାନେ 14 ଜିଲ୍ଲାରୁ ଆଉ ରହିଲା କେତୋଟି ଜିଲ୍ଲା? ଆଉ 16ଟି ଜିଲ୍ଲାକୁ ଟୋଟାଲି ନୋ ସିଗ୍ନାଲ ଦିଆଯାଇଛି, ମାନେ ସବୁଜ ସଂକେତ ମଧ୍ୟ ମିଳିଛି, ମାନେ ଆପଣମାନେ ଯୁଆଡ଼େ ଚାହିଁଲେ ସିଆଡ଼େ ଯାଇପାରିବେ। କେତେ ତାରିଖ? 22 ତାରିଖରୁ, ସରି, 21 ତାରିଖରୁ ଆପଣମାନଙ୍କୁ କହିଦେଉଛି, 22 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଇଏ ସବୁ ଯାଇପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ପାଣିପାଗକୁ ନେଇକି ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ନିହାତି ଭାବରେ ଆପଣମାନଙ୍କର ଯେଉଁ ଗତକାଲି ପାଣିପାଗର ଅନୁଭବ କେମିତି କରିଛନ୍ତି ଆପଣଙ୍କ ଅଞ୍ଚଳରେ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।